ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ରେ ମୁଁ ଦେଖେଇଦେବି ଆଜି କ'ଣ କ'ଣ କରୁଛି। ଆଜି କ'ଣ ରେସିପି ଦେବି କେଜାଣି, ଟିକେ ଜଣା ନାହିଁ। ଦେଖିବା କ'ଣ ରେସିପି ଗୋଟେ ଦେବା କି କ'ଣ ପାରିବି, ଯଦି ସମ୍ଭବ ହେବ ଯଦି ଦେବି। ଦେଖନ୍ତୁ, ଏଇଟା ଝିଅ। ଆଣ ଆମେ ତେଲ ଲଗେଇଦେବା ମୁଣ୍ଡରେ ଟିକେ। ତା ମୁଣ୍ଡରେ ଟିକେ ତେଲ ଲଗେଇଦେବା। ବ୍ରସ୍ ଫ୍ରସ୍ କରିକି ପୁଣି ଶୋଇ ପଡ଼ିଥିଲି। ଗଧଣି ପୁଣି ଶୋଇ ପଡ଼ିଥିଲା। ତାକୁ ଏବେ ତେଲ ଟିକେ ଲଗେଇଦେବା ଆଉ ଫ୍ରେଶ୍ କରିଦେବା। ତୁ ଯିବୁ କି ରିଙ୍କି ଦିଦି ପାଖକୁ? ଅଜି ଆଣ୍ଟି ପାଖକୁ ଯିବୁ କି? ଅଜି ଆଣ୍ଟି, ରିଙ୍କି ଦିଦି, ଶିବୁ ଭାଇ, ଦଦା, ଆଈ ସବୁ ଅଛନ୍ତି। ୟାର ହେଇଗଲା। ଚା ଫା ପିଇ ସାରିଲୁଣି। ଚା ପିଇକି ଏବେ ବସିଥିଲୁ। ସେ ଗଲେ ପାଣି ଚଢ଼େଇବା ପାଇଁ ଟାଙ୍କିରେ, ଆଉ ମୁଁ ଅଛି ଏବେ ଘରେ। ଯାଉଛି କ'ଣ କରିବି ରୋଷେଇ। ଆଜି କ'ଣ କରି ଆଣିବେ କେଜାଣି, ଚିକେନ୍ କି ମଟନ୍। ଆଜି ସଣ୍ଡେ ଅଛି ତ ଚିକେନ୍ କି ମଟନ୍ କ'ଣ ଆଣିବେ କେଜାଣି। ଆଣିଲେ ଯାହା ଆଣିବେ ତାହା କରିବା। ଆଉ ପରିବା ବି ନାହିଁ କିଛି ବି। ପରିବା ପାଇଁ ବି କହିଛି, ପରିବା ନେଇକି ଆସିବ। ଟିକେ ରାସନ ସାମାନ ବାକି ଅଛି, କମ୍ ଅଛି, ବେଶୀ ନାହିଁ। ରାସନ ଜିନିଷ ନେଇକି ଆସିବେ। ଆସିଲେ ମୁଁ ଆଜି ଦିନ ଘରେ କ'ଣ କ'ଣ କରୁଛି ସବୁ ଦେଖାଉଛି ଆପଣମାନଙ୍କୁ। ହଉ ତାହେଲେ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣଙ୍କୁ ଦେଖାଉଛି। ତ ଝିଅ ଏବେ ଏକ୍ଜାମ୍ ଦେଉଛି ବସିକି। ମୁଁ ଚାଲି ପିଇ ସାରିକି ଏବେ ଝିଅକୁ ଏକ୍ଜାମ୍ କରାଉଛି। ଆଉ ପୁଅ ଯାଇଥିଲା ସେ ଡଷ୍ଟବିନ୍ ପକେଇବାକୁ। ସେ ହାତ ହ୍ୟାଣ୍ଡ ୱାଶ୍ କରିଦେ ବାବା ଭଲକି। ସେ ହ୍ୟାଣ୍ଡ ୱାଶ୍। ୟାକୁ ଏକ୍ଜାମ୍ କରେଇ ସାରିଲେ ମୁଁ ରୋଷେଇ ବାସ କରିବି ଯାହା ହେଲା। ଆଉ ଟିକେ ଅଛି, ସବମିଟ୍ କରିବାକୁ କହିଛନ୍ତି। 19 ତାରିଖରୁ ତ ବନ୍ଦ ହେଇଯାଉଛି ସ୍କୁଲ ଗୁଡ଼ା। ତ ଆଜି ଖାତା ସବମିଟ୍ କରିବାକୁ ତାଙ୍କ ସ୍କୁଲର କହିଛନ୍ତି। ଆଜି ସ୍କୁଲରେ ଖାତା ସବମିଟ୍ କରିଦେବେ ଏବେ ଯାଇକି। ଏକ୍ଜାମ୍ ସରିଗଲା। ବହି ଆସିଯିବ, ବହି ବି ଆଣିବେ। କେବେ ତାଙ୍କ ସ୍କୁଲର କେବେ ବହି ଦେଉଛନ୍ତି କହିଲେ ଆଣି ଯିବାକୁ ହେବ ପୁଣି। ହଉ ତାହେଲେ। ପରିବା ନଥିଲା ଆମର, ପରିବା ଆଣି ଯାଇଥିଲେ। କ'ଣ କ'ଣ ଆଣିଛ ପରିବା? କ'ଣ ଆଣିଲ? କ'ଣ ଆଣିଲ?
ଆଣି ଯୋଡ଼ା ଆଣ ଗୋଟେ ସୋସାଜି ବରଡା ଶାଗ।
ବରଡା ଶାଗ ଆଣିଛ, thank you. ଆଉ କ'ଣ ଆଣିଛ? ଗୁଆଁର ପୋଇ ଆସିଛି ଆଉ ମାଖନ ଆସିଛି, ମୁଁ ଦେଖେଇବି ପରେ। ସେଇଠି ରାସନ ସାମାନ। ଆଉ ଇଏ ନନଭେଜ୍ କିରେ ଆଣିଛ? ମଟନ ଅଣା ହେଇଛି। ଏଇଟା ଚା ପତିଟା। ହଉ ତାହେଲେ ମୁଁ ଆଜି ବରଡା ଶାଗ ଦେଖେଇବି, ମୁଁ ବରଡା ଶାଗ କେମିତି କରେ। ରୋଷେଇ ଚାଲିଛି। ଏପଟେ ଭାତ ବସିଛି, ସେପଟେ ଆଳୁ ଟିକେ ଫ୍ରାଏ କରୁଛି ମଟନରେ ଦେବା ପାଇଁ। ତ ଏଇଠି ଅଛି ବରଡା ଶାଗ, ତାକୁ ବାଛି ଦେଇଛି, ଏବେ ଧୋଇଦେବା। କଅଁଳିଆ ନାଡ଼ ଗୁଡ଼ା ରଖିଦେବେ, ଆଉ ଛଡ଼େଇ ଦେବେ ଗୋଟେ ଗୋଟେ ପତ୍ର। ସେଇଟାକୁ ଆମେ କଲାବେଳେ ମୁଁ ଦେଖେଇବି ରେସିପି। ହଉ ତା ଦେଖନ୍ତୁ, ଏବେ ଶାଗ ଭାଜିବା ପାଇଁ ବସେଇ ଦେଇଛି ତେଲ। ତେଲ ଏବେ ଗରମ ହେଇଗଲା। ସୋରିଷ ଆଉ ଲଙ୍କା ଦେଇଦେବା, ପିଆଜ ଦେଇଦେବା। ଲୁଣ ଦେଇଦେବା। ଶାଗରେ ଯେତିକି ଲୁଣ ଲାଗେ ସେଇ ଅନୁସାରେ ଦେଇଦେବା। ପିଆଜ ରେଡ଼ି ହେଇଗଲା, ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟାରେ ମୁଁ ରସୁଣ, ସୋରିଷ, ଲଙ୍କା ନେଇଛି। ବେଶୀ ଭାଜିବେନି, ନହେଲେ ପିତା ହେଇଯିବ। ଟିକେ ଭାଜିକି ତାପରେ ଶାଗଟା ମିଶେଇ ଦେବା ତାକୁ। ୟାକୁ ଏବେ ଘୋଡ଼େଇ ଦେବା। ମିଶେଇ ଦେଇଛି, ଘୋଡ଼େଇ ଦେବା। ଏବେ ଚଲେଇଦେବା ଟିକେ। ପାଣି ବହୁତ ଗୁଡ଼ିଏ ବାହାରିଛି, ପାଣିଟା ମରିଯିବ। ଘୋଡ଼େଇ ଦେବା ଆଉ ଥରେ। ଶାଗ ବି ସିଝିଯିବ। ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ହେଇଗଲା। ଏବେ ଶାଗ ରେଡ଼ି, ବରଡା ଶାଗ ରେଡ଼ି ହେଇଗଲା। ଏମିତି ଟିକେ ଟିକେ ପାଣି ଥିବ ହିଁ। ଆଉ ଏବେ ସିଝି ଯାଇଛି ଶାଗ। ହଉ, ତାହେଲେ ଏତିକି। ଦେଖନ୍ତୁ, ବରଡା ଶାଗକୁ ବନ୍ଦ କରିଦେଲି। ଏଇଟା ମଟନ୍ ହେଇଯାଇଛି, ଏପଟେ ଭାତ ହେଇଯାଇଛି। ସେଟା କ୍ଷୀରଟା କାଲିର, ସେଟାକୁ ଏବେ ଦେଇଦେବି ପିଲାମାନଙ୍କୁ। ଚାଲନ୍ତୁ। ଆମ ବିଜି ଉଠି ନାହିଁ ମାମା। ଏବେ 4ଟା ହେଇଗଲା, 4ଟା ହେଇଗଲା। ଆମେ ଖାଇକି ଖରାବେଳେ ଶୋଇଥିଲୁ। ଇଏ ଏବେ ଶୋଇଛି, ଉଠି ନାହିଁ। ଦେଖ ମାମା, ହାଲୋ କରିଦିଅ, ହାଲୋ କରିଦିଅ। ହାଲୋ, ହାଲୋ, ହାଲୋ ମାମା, ହାଲୋ, ହାଲୋ ମାମା। ଦେଖ, ଇଆଡ଼େ ଦେଖ ଟିକେ। ସିଏ ଆଉ ଉଠବାର ନାଁ ନଉନାହିଁ। ପୁଅ ଏଇଠି ଉଠିଗଲା। ବାବା, ହାଇ କରିଦେ। ଅଲଗା ଆଡ଼େ ଅନେଇକି ହାଇ କରିଦେଲା। ଏ ଦେ ଦେ ମାମା, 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 ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଟିକେ କରିଦେ ହାଇ। ଏ ମେକଅପ୍ ହଉ ବୋଧେ। କୁଆଡ଼େ ଯିବ?
ଗାମୁଛା ପିନ୍ଧିଛି, କୁଆଡ଼େ?
ଗାମୁଛା ପିନ୍ଧିଛନ୍, କୁଆଡ଼େ ଯିବି କହିଲେ।
ତମର ଇଏମାନଙ୍କ ଲାଗି ମୁଣ୍ଡ କୁଣ୍ଡେଇ ଦଉଛି ଆଉ ଦେଖେଇଦବା।
ଓହୋ, 4ଟା ହେଲାଣି, କୁଲର ବନ୍ଦ କରିଦିଅ। 4ଟା ହେଲାଣି, ଆମେ ଖାଇକି ଶୋଇଥିଲୁ ଟିକେ। ମୁଁ ଟିକେ ଶୋଇଲି, ଇଏ ବି ତାଙ୍କର କାମ କରୁଥିଲେ ସେ ଆର ରୁମ୍ରେ। ଆର ରୁମ୍ ଟିକେ ଆଜି ସଜେଇବାର ଥିଲା, ସେଇଟା। ତାପରେ ଇଏ ବସିକି ଏଇଠି କାମ କରୁଥିଲେ, ତାଙ୍କର ଅଫିସ୍ କାମ, ଅଫିସ୍ କାମ କରୁଥିଲେ। ମୋର ଆହୁରି କପଡ଼ା ଅଛି, ଆଜି ଶୁଖେଇ ନାହିଁ, ଏବେ ଶୁଖେଇଦେବି, ଶୁଖିଯିବ ଛାତ ଉପରେ। ଆଉ ଆଜି ଟିଫିନରେ ହେଉଛି ଅଟା ଚକୁଳି କରିଦେବି, ଆଉ କିଛି ନାହିଁ। ଗୋଳେଇକି ତାକୁ ରଖିଦେଇଛି, ଟିକେ ଫୁଲିଯାଉ, ତାପରେ କରିଦେବି ଅଟା ଚକୁଳି। ଆଜି ମଟନ୍ ଖାଇ ଦେଇଛନ୍, ବେଶୀ ହେଭି କିଛି ଖାଇବାଟା ଠିକ୍ ନାହିଁ କହିକିରି ମୁଇଁ ଅଟା ଚକୁଳି ଟିକେ କରିଦେବି। ଆଉ ହଉ, ତାହେଲେ ମୁଁ କପଡ଼ା ଶୁଖେଇଲା ବେଳେ ଛାତରେ ମିଶୁଛି। ବହୁତ ଜୋରରେ ପବନ ହେଉଛି। ଏବେ ମୁଁ ଖାଇବାକୁ ଦେଇଦେଲି ଅଟା ଚକୁଳି। ତାପରେ ବହୁତ ଜୋରରେ ପବନ ହେଲା ଯେମିତି ଇଏ ପାଣି ଉଠେଇବାକୁ ଗଲେ। ପୁଅ ବସିଛି। ବହୁତ ଜୋରରେ ହେଉଛି, ବହୁତ ଜୋରରେ ହେଉଛି ପବନ। ତ ଇଏ ପୁଣି ବାଡ଼ିକୁ ଗଲେ କ'ଣ ପାଇଁ କେଜାଣି ପବନଟା ହେଉଛି। ବର୍ଷା ବି ହେଲାଣି ଟିକେ ଟିକେ। ହଉ ତାହେଲେ। ବ୍ୟାଡମିଣ୍ଟନ ଖେଳା। ମାର, ମାର, ମାର। ଏ ଦେ, ଗଲା, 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 ଗଲା। ଆଡ଼େ ଲାଷ୍ଟ ହେତିକି ଚାଲ। ବ୍ୟାଡ଼ମିଣ୍ଟନ ଖେଳି ସାରିବା ଆମେ ଆସିଗଲୁ, ଖାଇବାକୁ ବସିଯାଇଛୁ। ଇଏ ଏଠି ବସିଯାଇଛନ୍ ଖାଇବାକୁ, ରୁଟି, ଭାତ, ଭାତ ତରକାରୀ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ହଉ, ତାହେଲେ ରହୁଛି, ନମସ୍କାର।